କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ଦକ୍ଷିଣା ବହିଲା।
ଋତୁରାଜ ବସନ୍ତର ଶୁଭାଗମନରେ ଦକ୍ଷିଣ ଦିଗରୁ ମୃଦୁ ମୃଦୁ ଶୀତଳତା ପବନ ସମସ୍ତଙ୍କ ମନକୁ ଆହ୍ଲାଦ ପ୍ରଦାନ କଲା।
ଆଗମନରେ ବେଶ କଲା।
ପ୍ରତ୍ୟେକ ବୃକ୍ଷମାନେ ନବପଲ୍ଲବିତ ହେଲେ।
ହଁ
ଇତି ଅବସରରେ ରାଜଜେମା ସୁକନ୍ୟା ବନ ବିହାର କରୁଛନ୍ତି ସଖୀମାନଙ୍କ ଗହଣରେ।
ହଁ ହଁ
ସଖୀରେ, ଆମେ କଣ ପାଇଁ ଆସିଛେ ସଖୀ?
ସଖୀ, ସଖୀ, ମୃଗ ଶିକାର କରିବା।
ଗଲେଣି?
ନାଇଁ ସଖୀ, ଦୁଇ ପ୍ରହର।
ସମୟ କେତେ ହେଲା? ହେଲେ ସଖୀ, ଟିକେ ସାହାଯ୍ୟ କର।
ହଁ ସଖୀ, ଚାଲ ଖୋଜିବା।
ଏ ବନର ଶୋଭାକୁ ଦେଖୁ ଦେଖୁ ଆମେ ଗନ୍ତବ୍ୟ ପଥକୁ ଭୁଲିଗଲେ।
ସଖୀ, ଆସ।
ଚାଲ ସଖୀ, ଆସ। ଏ ସଖୀ, ଆରେ ଏଇ ପଟକୁ ଦେଖ।
ସଖୀ,
ବାୟକ ରାଗ ଚୋଖୀ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ବାବା
କହିଲେ ନଜର ପଡ଼ିଲା ଏକ
ଭैया
ନଜର ପଡ଼ିଲା ଏକ
କୋମଳ
ମୃଗ ଶାବକ, କୋମଳ ମୃଗ ଶାବକ,
ଆରେ ନୟ ଦିଶେ ଜକ ଜକ ବେନି
ନୟନ ବେନି ନୟନରେ ଭଲ ବେନି ନୟନ,
ଜ୍ୟୋତିର ଛବି
ଲୋକେ ଜ୍ୟୋତିର ଛବି ଲୋକେ,
ଦୃଢ଼ ତୋରା
ସନ ଟେକେ ଦୃଢ଼େ ତୋରା ସନ ଟେକେ,
ଆରେ ସେ ନିକ୍ଷେପିଲା ବାଳ ଦମ୍ଭ ସୂଚି।
ରାବଣ ଆରେ ସୁତି ରାବଣରେ ହର ସ୍ରୋତେ ରାବଣ
ଇଚ୍ଛା ତାର
ହେଲା ପୂରଣ, ଇଚ୍ଛା ତାର ହେଲା ପୂରଣ।
ଆରେ ମନେ ମନେ ନାରୀ ହେଲା ପାଳା ରତନ। ସଖୀରେ, ମୁଁ ଯାହା ଦେଖିଲି ତୁମେ ସେୟା ଦେଖିଲଟି?
ସଖୀ, ହଁ ସଖୀ, କେଡେ ସୁନ୍ଦର କୋମଳ ମୃଗ ଶାବକ ପଳେଇଲା।
କଣ ଦେଖିଲ? ପଳେଇଲା?
ହଁ
ଭଲ ଦେଖୁଛ, ତମର ଆଖି ଅଛି ନା ନାଇଁ?
ଅଛି।
ସଖୀରେ, ତପସ୍ୟା ଧାବନ କରୁ କରୁ ମୁଁ ମୋ ତୃଣୀର ଅନେକ ଶର ସାରି ସାରିଲିଣି।
ସଖୀ,
ଦେଖ ସଖୀ, ମୋ ତୃଣୀର କେତେଟା ଶର ଅଛି ଦେଖିଲ।
ସଖୀ, ଆଉ ଗୋଟିଏ ଶର ଅଛି, ତାର ଦିଟା ମୁନ।
ସଖୀରେ, କୋମଳ ମୃଗ ଶାବକ ନ ନେଲେ ମୋ ଧନୁର୍ବିଦ୍ୟାର କିଛି ହେଲେ ପ୍ରମାଣ ରହିବନି।
ସଖୀ, ସଖୀ, ତୁମେ ବସ, ମୁଁ ଖୋଜୁଛି।
ଯାଅ ସଖୀ, ମୁଁ ପୁରା ଶ୍ରାନ୍ତ କ୍ଳାନ୍ତ।
ରହରେ, ଖଡ଼ ଖଡ଼ କନି ମୂର୍ଖ ପଳେଇବ କୁଆଡେ? ସେ ଖୋଜୁଛି ଖୋଜି। ଏଇଠି ଦେଖିଲୁ, ଏଇ ପଟକୁ ଆଇଲୁ, ଏଇ ପଟେ କୁଆଡେ ଅଛି?
ସଖୀ, ସଖୀ, ଆସ ଦେଖିବ।
କଣ?
ବହୁତ ଦୂରକୁ ଦେଖ ସଖୀ, ଗୋଟେ ଉଇହୁଙ୍କା ଦେଖାଯାଉଛି,
ଆରେ ତା ଅଗ୍ରଭାଗକୁ ଦେଖ।
ଦିଟା ଜ୍ୟୋତି ଦେଖାଯାଉଛି।
ସଖୀରେ, ତୁମ କହିବାର ଅର୍ଥ
ଏଇଟା କୋମଳ ମୃଗ ଶାବକର ଚକ୍ଷୁ।
ତାମାନେ ମୋ ଶର ସନ୍ଧାନ ଭୟରେ କୋମଳ ମୃଗ ଶାବକ ଉଇଙ୍କର ଅଗ୍ରଭାଗରେ ରହିଯାଇଛି,
ହଁ
ହଁ ସଖୀ, ଚାଲ ତାକୁ ଶରବିଦ୍ଧ କରିବା।
ଏଇ କଥା ତ? ତାହେଲେ ଦିଅ ସଖୀ ମୋ ତୃଣୀର ଶରଟାକୁ।
ନିଅ ସଖୀ, ତାକୁ ତା ଦିଟାକ ଚକ୍ଷୁ ଫୁଟାଇ ଦିଅ।
ବାୟକ ପୁଅ, ଇଏ ବି ରାଗ ଚୋଖୀ ପ୍ରଣାଳୀ ଆଉ ପ୍ରକାର।
ବାহ,
କହିଲେ ସାୟକ ଚଞ୍ଚଳେ
କିଏ
আমি ଲମ୍ବେ ଫୁଟି
କିଏ?
ଲମ୍ବେ ଫୁଟେ
ହାତ
ଜନକ ବେନି ନୟନେ, ଓ ହାତ ଜବରଙ୍ଗ ବେନି ନୟନେ,
କରୁଣ ଚିତ୍ତାରେ କପି
ଅଭି ସାପ ଦେଲେ କପିରେ, ଅଭି ସାପ ଦେଲେ କପେ,
ଚକ୍ଷୁ ଫୁଟା ଇଲୋ ମାରା
ବିନା କାରଣେ ଉଛନ ହେଉ ତୋ ଦେଶ, ଉଛନ ହେଉ ତୋ ଦେଶ।
ଏ ବୃତ୍ତିହୀନ
ଓହୋ, କିଏ ସେ?
ସଖୀ,
କିଏ ସେ ନୟନ ବିଦ୍ଧା କଲା ମୋର?
ସଖୀ, କଣ କଲା ସଖୀ? ଇଏ ଜଣେ ମାନବ।
ନା ନା ସଖୀ, ମୁଁ ତୋର ଏମିତି ଅଘଟଣ ଘଟେ ବୋଲି ମୁଁ ଜାଣିନଥିଲି ସଖୀ।
ହେ ଭଗବାନ,
ହେଲେ ସଖୀ, କିଏ ସେ? ତାଙ୍କ ପରିଚୟ କଣ?
ମୁଁ ତ ପୁରା ଶ୍ରାନ୍ତ କ୍ଳାନ୍ତ ହୋଇଥିଲି। ଯାଅ ସଖୀ, ଟିକେ ବୁଝେ ସେ କିଏ ସେ ସଖୀ।
ହଁ ସଖୀ, ମୁଁ ଯାଉଛି।
କିଏ ସେ ଫୁଟେଇ ଦେଲା ଦିଟାକ ନୟନ?
ଯାଅ।
ଆପଣ କିଏ ସେ? ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ,
ମୋ ବିନ୍ଧା ବେଳେ ପରିଚୟ ପଚାରୁଛ?
କୁହନ୍ତୁ।
ଏଇ ବିନ୍ଧାରେ ବିନ୍ଧାରେ ଦଉଛି ତମକୁ।
ଉତ୍ତର।
ମୁଁ ହେଲି ଚ୍ୟବନ ଋଷି, ତପସ୍ୟା କରୁଥିଲି ବସି କେତେ ବିନ୍ଧୁଛି। କିଏ ଦେଲା ଶର ପେଶି, ଦି ନୟନ ଗଲା ଖସି।
ସବୁ ଛିଡୁଛି ପଦ।
ମୁଁ କାନ୍ଦୁଛି ବସି, ମୋର ବୋହୁଛି ବେଶୀ।
କଣ
କଣ ସଖୀ?
ଲୁହଧାର ଦୁଇଟାକ ଧାର ଏକାଠି ବୋହୁଛି।
ସଖୀ, ଚ୍ୟବନ ଋଷି।
ନା?
ଭଗବାନ,
ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ।
କି ଅଘଟଣ! ହଁ
ମୁଁ ଯେଉଁ ବିଷୟବସ୍ତୁକୁ ଆପଣମାନଙ୍କର ସମ୍ମୁଖରେ ବାଢି ଦେବାକୁ ଯାଉଛି ବା ବାଢୁଛି, ଇଏ ହେଲା ଦେବୀ ଭାଗବତର କଥା।
ହଁ,
କିନ୍ତୁ ଭାଗବତରେ ଅଲଗା କଥା ଅଛି।
ଦେଖିବି।
କାଳେ ମୋ ନାନୀ ଆସିଲେ ଯେହେତୁ ଏ ପ୍ରତିଯୋଗିତାମୂଳକ ବାଦ ପାଲା ସମାଲୋଚନା କରିବେ, ସେଥିପାଇଁ ମୁଁ ଆଗରୁ ରାସ୍ତା ସଫା କରିବା ପାଇଁ ଯାଉଛି ଆଜ୍ଞା।
ହଁ, ଠିକ।
ଭାଗବତରେ ଅଛି ଯେ ସୁକନ୍ୟା ତାଙ୍କର ପିତାଶ୍ରୀ ଶର୍ଯ୍ୟାତିଙ୍କ ସହିତ ବନଭ୍ରମଣ କରୁଥିଲେ।
ହଁ, ବେଶ
ପିତାଶ୍ରୀଙ୍କର ଅନ୍ୟ ମନସ୍କତା ସମୟରେ ଏ ସୁକନ୍ୟା ଆଜ୍ଞା ଉଇହୁଙ୍କାର ଅଗ୍ରଭାଗରେ ଦିଟା ଜ୍ୟୋତିକୁ ଦେଖି କଣ୍ଟାରେ ସେ ଦିଟାକ ଜ୍ୟୋତିକୁ ଫୋଡ଼ି ଦେଇଥିଲେ।
ବେଶ, ଠିକ। ହଁ
ଇଏ ହେଲା ଭାଗବତର କଥା। ମୁଁ ଯାହା ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛି, ଇଏ ହେଲା ଦେବୀ ଭାଗବତର କଥା।
ହଁ, ଠିକ।
ତେଣୁ ଆଜ୍ଞା ଏପଟେ ମହାତପା ଚ୍ୟବନ ଋଷି ଚିତ୍କାର କରୁଛନ୍ତି।
ହଁ, ବେଶ।
ଇତି ଅବସରରେ ରାଜଜେମା ସୁକନ୍ୟା ତାଙ୍କ ନିକଟରେ ଯାଇ ଆଜି କ୍ଷମା ଯାଚନା କରୁଛନ୍ତି।
କଣ କଲ? ଓ ହେ ଭଗବାନ, ରହ, ବିନ୍ଧା ଟିକେ କମେଇ ଖାଲି ପୋଡୁଛି ଏବେ।
କ୍ଷମା କରିଦିଅନ୍ତୁ।
ପଡୁଛି ଖାଲି।
ଏବେ ଖାଲି ପୋଡା ଆରମ୍ଭ ହେଲାଣି।
ବହୁତ ହଉଛି।
ଆଚ୍ଛା, ତମେ ଦେଖାଯାଉନି ତ, ମୁଁ କଣ ଆଶୀର୍ବାଦ?
ତମ ଆଖି ତ ଫୁଟି ଯାଇଛି, ଦେଖିବା ଯିବ କଣ?
ଓହୋ, ନାଇଁ ନାଇଁ, କଣ୍ଠସ୍ୱରରୁ ମୁଁ ଜାଣିପାରିଲି।
ପ୍ରଣାମ ସ୍ୱୀକାର କରନ୍ତୁ। ଆଚ୍ଛା ଆଚ୍ଛା।
ଆୟୁଷ୍ମତୀ ଭବ। ତମେ ପରିଚୟ ଟିକେ ଦବ।
ତାଙ୍କର ସବୁ ପଦ ଛୋଡୁଛି। ଏ ପୁରା ତୁରନ୍ତ କୋବି ପତ୍ର କୋବି।
ଇଏ ପତ୍ରକୋବି।
ଆଚ୍ଛା।
ଦିଅ ଦିଅ।
ସାକେତ ରାଜ ନନ୍ଦିନୀ ନାମ ସୁକନ୍ୟା ମୁନି
ନା
ମୃଗୟା ବିନୋଦେ ବନେ
ଆସିଥିଲେ ସିନା ମୁନି, ଆସିଥିଲେ ସିନା।
ହେ ମହାତପା, ମୁଁ ହେଲି ଅଯୋଧ୍ୟାର ରାଜଜେମା, ମୋର ନାମ ହେଲା ସୁକନ୍ୟା,
କଣ କଲ? ହଁ,
ମୁଁ ତାଙ୍କ ସଖୀ।
ପିତାଶ୍ରୀଙ୍କର ନାମ ଶର୍ଯ୍ୟାତି, ମାତାଶ୍ରୀଙ୍କର ନାମ ହେଲା ସୁଲକ୍ଷଣା।
ତମେ ସଖୀ
ମୁଁ ତାଙ୍କର ଏକମାତ୍ର କନ୍ୟା।
ଦି ଜଣ ଯାକ। ହଁ
ମୃଗୟା କରୁ କରୁ ଗୋଟିଏ କୋମଳ ମୃଗ ଶାବକ ମୋ ଶରସନ୍ଧାନ ଭୟରେ କେଉଁଆଡ଼େ ଖସି ଯାଇଥିଲା।
ହଁ,
ତେଣୁ ଆପଣଙ୍କର ଶରୀର ଉହୁଙ୍କା ଦ୍ୱାରା ଆଚ୍ଛାଦିତ ହୋଇଥିଲା। ଚକ୍ଷୁ ଦୁଇଟି ଇନ୍ଦ୍ର ନୀଳମଣି ପ୍ରାୟ ଜକଜକ କରୁଥିଲା। ଆପଣଙ୍କର ଚକ୍ଷୁକୁ ମୃଗ ଶାବକର ଚକ୍ଷୁ ବୋଲି ଭାବି ମୁଁ ଶରସନ୍ଧାନ କରିଛି। ତେଣୁ ଯଦି ଅଜାଣତରେ କରିଛି ଦୋଷ, ତେବେ ଆପଣ କ୍ଷମା କରିଦିଅନ୍ତୁ। ଆପଣଙ୍କର ମହାନତାର ପରିଚୟ ନେଇ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ଗୋଟିଏ ସର୍ତ୍ତରେ ଦେବି।
କଣ କୁହନ୍ତୁ?
ଯିଏ ମୋର ଫୁଟେଇ ଦେଇଛି ସିଏ ମତେ ଠିଆରେ ବାହା ହେଇଯାଉ।
ଏ
କଣ କହିଲ? ଆପଣଙ୍କର କେତେ ସାହସ!
ତେମେ କିଏ?
ମୁଁ ସଖୀ।
ତୁ ରହିଯାଉନ,
ସଖୀ, ଚାଲ ଆମେ ରାଜ୍ୟକୁ ପଳେଇବା।
ବାଜିବ ଠିଆରେ ଅଭିଶାପ ଫୋପାଡ଼ି ଦେବି, ତମେ କୁଆଡ଼େ?
ସଜନ ଦର୍ଶକ ମଣ୍ଡଳୀ,
ହଁ, ପକଟୁ।
ସଖୀ, ଏ ତୁମକୁ ବିବାହ କରିବାକୁ ଚାହୁଁଛନ୍ତି।
ନା
ହଁ,
ଚାଲ ସଖୀ, ଆମେ ରାଜ୍ୟକୁ ପଳେଇବା।
ମୋ ପିତାଶ୍ରୀଙ୍କର ବିନା ନିର୍ଦ୍ଦେଶ।
ଠିଆରେ ଅଭିଶାପ ଦେବି।
ତେଣୁ ଆଜ୍ଞା ଧିକାର କରୁଛନ୍ତି। ବସ୍
କଣ ଉଠିଲା ବେଳେ?
ଈଶ୍ୱର ଚନ୍ଦ୍ରାନନ୍ଦ ଚମ୍ପୁ ଆଉ ପଦେ ଚମ୍ପୁ ବସ୍।
ଉଠିଲା ବେଳେ ବସ। ହଉ,
କ୍ଷ ଚମ୍ପୁ ଯାଇଥିଲା, ହେଲା ଖ ଚମ୍ପୁ।
ଝିଅ ଯେତେ ଗାଉଛ ଗା, ଆମର କଣ ଯାଉଛି?
ହଉ, ପ୍ରତିଯୋଗିତା ମୂଳକ ବାଦ ପାଲା ପରା
ତମେ କୁହା କହି ଆମର ପାଳିଆରେ କଣ ଅଛି? ଆମେ କଣ ନଉଛୁ?
ସେଇ କଥା
ଆମର କଣ ଲୋଡ଼ା?
କହିଲେ ଖେଳା।
ଓ ବାପା ଲୋ।
ଆଜ୍ଞା ରାଜଜେମା ସୁକନ୍ୟା ଜାଣିବାରେ ହଉ ବା ଅଜାଣତରେ ହଉ ଯେଉଁ ଦୋଷ କରିଛନ୍ତି, ସେଥିପାଇଁ ମହାତପା ଚ୍ୟବନ ଋଷି ପଶ୍ଚାତ ଭାଗରୁ ଡାକି ତାଙ୍କୁ ଧିକାର କରୁଛନ୍ତି।
ଆଜ୍ଞା, ଠିକ। ହଁ।
କହିଲେ ଖେଳା ଲୋଳା ଖଞ୍ଜନାଖି ଖେଳା ଲୋଳା ଖଞ୍ଜନାଖି ସାହସ କଲୁ ରେ ଖର୍ବ ହୋଇ ସୁର ଖର୍ବ ହୋଇ ସୁର
ଠିଆରେ ଅଭିଶାପ ଦେବି ନହେଲେ ମୁଁ ବାଡଉଥିଲି ତ।
କଣ ବାଡ଼ଉଥିଲୁ?
ଝାଞ୍ଜ।
ସେଟା ଲଗେଇ କହୁନି ତ, ବାରମ୍ବାର କହୁଛି ଅକ୍ଷରଟା ଲଗେଇ କହିବୁ।
ଲଗେଇ ଗଲା ସେ ଧ୍ୱଂସ ହଉଛି, କଣ କହୁଛ?
କାହିଁ ଧସ ହଉଛୁ?
ଆଚ୍ଛା, ତମେ ପଳେଇବ, ଠିଆରେ ଅଭିଶାପ ଦେଲି।
ନାଇଁ ମହାତପା,
ତମ ନାହିଁ କଲେ କଣ ହବ? ତମେ ଦବା।
ଆପଣ ଯଦି ଅଯୋଧ୍ୟାର ରାଜ ସିଂହାସନ ଚାହାନ୍ତି ତେବେ ପିତାଶ୍ରୀଙ୍କୁ କହି ଆପଣଙ୍କ ପଦ ତଳେ ସମର୍ପି ଦେବୁ, ଯାହା ଚାହିଁଲେ ଆପଣ ତାହା ଦେବୁ।
ହଁ, ସେ ଲୋଡ଼ା ନାହିଁ, ଲୋଡ଼ା ନାହିଁ। ଠିଆରେ ବାହା ହେଇଯାଅ କି?
ନା
ତାହେଲେ ଅଭିଶାପ ଠିଆ ଦେଲି। ତମ ରାଜ୍ୟରେ 12 ବର୍ଷ ଅନାବୃଷ୍ଟି ହେଉ, ତମ ରାଜ୍ୟରେ ମରକ ପଡିଯାଉ, ତମ ରାଜ୍ୟରେ ଦୁର୍ଭିକ୍ଷ ପଡିଯାଉ, ତମ ରାଜ୍ୟରେ ପ୍ରଜାମାନଙ୍କର ଝାଡା ପ୍ରସା ସବୁ ବନ୍ଦ ହେଇଯାଉ।
ନା ନା ନା, କ୍ଷମା କରିଦିଅନ୍ତୁ।
ଯା, ଆଉ କ୍ଷମା ମାଗିଲେ ଅଛି, ଫୋପାଡ଼ି ସାରିଲେ
ପିତାଶ୍ରୀଙ୍କର ପବିତ୍ର ଧବଳ କୀର୍ତ୍ତିରେ କଳଙ୍କ ଲାଗିଯିବ, ନିରୀହ ପ୍ରଜାମାନେ ହାହାକାର ଚିତ୍କାର କରିବେ।
ଲାଗିଯାଉ, ମୋର କଣ ହେଇଯାଉଛି, ମରିଯାଆନ୍ତୁ।
ହେ ମହାତପା, ଆପଣ ଅଭିଶାପ ଫେରେଇ ନିଅନ୍ତୁ।
ମୁଁ ତ ନା, ଆଉ ଚାନ୍ସ ନାହିଁ। ଥରେ ଫୋପାଡ଼ି ଦେଇଛି ଅର୍ଥ ଗୋଟେ ଲାଷ୍ଟ ଡେରି ହବ।
ତେଣୁ ଆଜ୍ଞା ଠିକ ଆଜ୍ଞା, କେବଳ ପ୍ରାୟଶ୍ଚିତ ଅଛି। ତେଣୁ ଆଜ୍ଞା ଇତି ଅବସରରେ ଅଭିଶାପ ଦେଇଛନ୍ତି ମହାତପା ଚ୍ୟବନ ଋଷି।
ଆଉ ଠିକ ସେବନ। ହଁ,
ମ୍ରିୟମାଣ ଅବସ୍ଥାରେ ରାଜଜେମା ସୁକନ୍ୟା ଧୀରେ ଧୀରେ ଅଯୋଧ୍ୟା ରାଜ୍ୟରେ ପ୍ରବେଶ କରିଛନ୍ତି।
କର।
ଇତି ଅବସରରେ ହେଲା କଣ ନା, ଯେତେ ଯେତେ ସମୟ ଅତିକ୍ରାନ୍ତ ହେଲା, ମହାତପା ଚ୍ୟବନ ଋଷିଙ୍କର ଅଭିଶାପ ଅଯୋଧ୍ୟା ରାଜ୍ୟରେ ପ୍ରତିଫଳିତ ହେଲା।
କଣ?
ହାହାକାର ଚିତ୍କାର କଲେ ପ୍ରଜାମଣ୍ଡଳୀ।
ମରିଗଲି ମହାରାଜ।
କାହାର କୁଦୃଷ୍ଟି,
ରକ୍ଷା କର, ବହୁ ଅସୁବିଧା ମୋର ହେଇଗଲା।
ଅସୁବିଧା ସେଇଟା ନୁହଁ, କହୁ କହୁ ତ କୁହାଳିଆ, ସେଇଟା ଅସୁବିଧା କହ, ଗଲା ଅସୁବିଧା ହେଇଯାଉଛି।
ନ ଖାଇ ନ ଖାଇ ନ ପିଇ ମୋ ସ୍ତ୍ରୀର କାଣ୍ଡସର ବେମାର।
ଏଟା କ୍ୟାନ୍ସର, କ୍ୟାନ୍ସର
କ୍ୟାନ୍ସର।
ହଁ, ସେଇଗୋଟା ବାହାରି ପଡିଛି, କିଛି କହିହଉନି।
ନା କାଣ୍ଟସର ବେମାର ମହାରାଜ।
ତେଣୁ ଆଜ୍ଞା ପ୍ରଜା ମାନଙ୍କର ଆକୁଳ ବିକଳ ଚିତ୍କାରକୁ ସହ୍ୟ କରି ନପାରି ମହାନୁଭବ ରାଜା ଶର୍ଯ୍ୟାତି ମନ୍ତ୍ରୀଙ୍କର ହସ୍ତରେ ରାଜ୍ୟ ଭାରକୁ ଥୋଇ ଦେଇ ଦେବାଧି ଦେବରାଜ ଇନ୍ଦ୍ରଙ୍କର ପରାମର୍ଶ କ୍ରମେ ପ୍ରବେଶ କରିଛନ୍ତି ବୈଦୁର୍ଯ୍ୟ ଅରଣ୍ୟ ମଧ୍ୟରେ ମହାତପା ଚ୍ୟବନ ଋଷିଙ୍କ ନିକଟରେ।
ଠିକ ବେଶ।
ପ୍ରଣାମ ମହାତପା, ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ୍ମାନ ଭବ, ଉଠ ବସ, ଖାଲି ଦରାଣ୍ଡିକି ଦଉଛି।
କୁହନ୍ତୁ
ମତେ ତ ଦେଖାଯାଉନି, ଦରାଣ୍ଡିକି ଆଶୀର୍ବାଦ ଦଉଛି ନା ଆଉ।
କୁହନ୍ତୁ, ଆପଣ କଣ କହୁଛନ୍ତି, କଣ ଚାହାନ୍ତି?
ହଁ,
ଆପଣଙ୍କ ନିକଟରେ ମୋର ଅନେକ ପ୍ରଶ୍ନବାଚୀ ଅଛି।
କିଛି କଥା ନାହିଁ, ମୁଁ ସବୁ ତପସ୍ୟା ବଳରେ ଜାଣି ସାରିଲିଣି।
ତେବେ ଅଜାଣତରେ କରିଥିବା ମୋ ସୁକନ୍ୟା ଦୋଷ ପାଇଁ ଆପଣ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା କର,
ଆପଣ ଯାହା ଚାହିଁବେ ଆପଣଙ୍କ ପଦ ତଳେ ସମର୍ପି ଦେବି।
କିଛି ଲୋଡ଼ା ନାହିଁ। ଯିଏ ଫୁଟେଇଛି ସେଇ ମତେ ବାହା ହେଇଯାଉ।
ନା,
ନାହିଁ କଲେ କଣ ହବ? ତମେ ଆସିବ।
ଆପଣ ସିନା ପିତାର ସ୍ଥାନ ଅଧିକାର କରିଥିଲେ ଜାଣିଥାନ୍ତେ।
ହଁ,
ମୁଁ ଜଣେ ବାପା, ଆପଣଙ୍କ ନିକଟରେ କାନ୍ଦିପାତି ଭିକ୍ଷା ମାଗୁଛି, ମୋ ଝିଅକୁ ଛାଡ଼ି ଦିଅନ୍ତୁ। ମୁଁ ଟିକେ ସ୍ୱୟଂବର ସଭା କରି ଆୟ ଅଳଙ୍କାର ଦେଇ ମୋ କନ୍ୟାକୁ ବିଦାୟ କରିବି।
ଚାନ୍ସ ନାହିଁ ଆଉ।
ତାହେଲେ ମୁଁ ମହାନୁଭବ ରାଜା ଶର୍ଯ୍ୟାତି ଆପଣଙ୍କର ପଦଛୁଇଁ ତ୍ରୟବାର ସତ୍ୟ କରୁଛି।
ବେଶ, ବଢିଆ ଲୋକ ତମେ।
ସତ୍ୟ ସାର ମନୁଷ୍ୟାଣାମ ବାଚା ସାର ମହିପତେ ବାଚା ବିଚଳିତ ଯେ ନରହା ତେ ନରା ସୁକୃତ ହାରିତା।
ଠିକ ଠିକ,
ତେଣୁ ଏ ସୁକୃତକୁ ମୁଁ ହାରିବା ପାଇଁ ଚାହୁଁନି, ମୋ ବାକ୍ ଶକ୍ତିରେ ସଂଯମତା ରକ୍ଷା କରୁଛି।
ଭଲ
ଯେହେତୁ ମୁଁ ଜଣେ ରାଜା, ଅଚିରେ ମୋ କନ୍ୟାକୁ ଆପଣଙ୍କ ନିକଟରେ ସମର୍ପି ଦେବି। ମନ ଦୁଃଖ ସହକାରେ ପ୍ରବେଶ କରିଛନ୍ତି।
ଚଞ୍ଚଳ ଆନ।
ଠିକ ଅଛି, କନ୍ୟାକୁ ଆଜ୍ଞା ଯାଇ ପୁଛା କରିଛନ୍ତି।
ହଁ,
କହ ମା, ଜାଣିବାରେ ହଉ ବା ଅଜାଣତରେ ହଉ ତୋ ଦ୍ୱାରା କିଛି ଦୋଷ ହେଇଯାଇଛି କି?
ପିତା। ହଁ ପିତା।
ଏ ଅଯୋଧ୍ୟାର ପ୍ରଜାମଣ୍ଡଳୀକୁ ଦେଖେ, ଏମାନେ ଯୋଉ ହାହାକାର ଚିତ୍କାର କରୁଛନ୍ତି, ଏମାନଙ୍କର ଆକୁଳ ବିକଳ ଚିତ୍କାର ମୁଁ ଜଣେ ରାଜା ହିସାବରେ ସହ୍ୟ କରି ପାରୁନାହିଁ।
ପିତା। ପିତା,
ହଁ ମା, ତୁ କି ଦୋଷ କରିଛୁ ରେ?
ମୁଁ ସଖୀମାନଙ୍କ ସହିତ ବନଭ୍ରମଣ କରିବାକୁ ଯାଇଥିଲି ପିତା।
ହେଲା ମା?
ସେଠାରେ ଏକ ମୃଗ ଶିଶୁର ଚକ୍ଷୁ ଭାବି ମୁଁ ଚ୍ୟବନ ଋଷିଙ୍କ ଚକ୍ଷୁ ଫୁଟାଇ ଦେଇଛି।
ନା, ତାହେଲେ ଏକଥା ସତ ମା?
ହଁ ପିତା।
ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୁ କଣ ମହାତପା ଚ୍ୟବନ ଋଷିଙ୍କୁ ବିବାହ କରିବା ପାଇଁ ରାଜି ମା?
ହଁ ପିତା, ଆମ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ଚ୍ୟବନ ଋଷିଙ୍କୁ ବିବାହ କରିବି।
ଠିକ ଅଛି।
ଏଟା ଭଲ ପିଲାଟା, କହିଲେ କଣ ହବ? କଥା ରଖିଲା।
ପରବର୍ତ୍ତୀ ଗୃହରେ ରହି ଏ କଥା ଗର୍ଭଧାରିଣୀ ମାତା ଆଜ୍ଞା ଶ୍ରବଣ କରୁଥିଲେ।
ଆଉ ଡେରି କରନି, 20 ମିନିଟ ପରେ ହେଲାଣି। ଆଉ।
ସଙ୍ଗେ ସଙ୍ଗେ ମାତା ଦୌଡ଼ି ଆସିଲେ, କହିଲେ ମା ରେ, ତୋତେ ଛାଡ଼ି ତୋ ମା ଦଣ୍ଡେ ମାତ୍ର ବଞ୍ଚି ପାରିବନି ରେ।
ମା। ନାଇଁ ମା, ମୁଁ ଯିବି।
ନାଇଁ ମା, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ରେ।
ମା। ମା,
ତେଣୁ ଆଜ୍ଞା ଏତେ ଅବସରରେ ମାର କଥାକୁ କନ୍ୟାଟି ଆଜି ଶିରଧାର୍ଯ୍ୟ ମନେ କରି ଆଶୀର୍ବାଦ ଟିକେ ଭିକ୍ଷା କରୁଛି।
ମତେ ଆଶୀର୍ବାଦ କରନ୍ତୁ ମା।
ଆଶୀର୍ବାଦ ଦିଅ ଜନନୀ, ଯିବି ଘୋର ରଣେ, ଆଶୀର୍ବାଦ ଦିଅ ଜନନୀ, ଯିବି ଘୋର ରଣେ, ନିହୋଇ ରହିବି ଯାଇ ଗୁରୁର ସ୍ୱାମୀ।
ମା, ମତେ ଆଶୀର୍ବାଦ କରନ୍ତୁ, ମୁଁ ଚ୍ୟବନ ଋଷିଙ୍କୁ ବିବାହ କରି ଆମ ପ୍ରଜାମାନଙ୍କୁ ଅଭିଶାପରୁ ମୁକ୍ତ କରିବି।
ମୋର ସମସ୍ତ ଧର୍ମ ବଳକୁ ଆଶୀର୍ବାଦ ସ୍ୱରୂପ ମୁଁ ତ ମସ୍ତକରେ ବାହି ଦଉଛି ମା। ଏ ଆଶୀର୍ବାଦକୁ ନେଇ ତୁ ସୁଖରେ କାଳାତିପାତ କର। ହେଲେ ଯିବା ସମୟରେ ମା ତା ଝିଅକୁ ଆଜ୍ଞା, ସେଠି ତୋର ଶାଶୁ ନାହାନ୍ତି କି ଶ୍ୱଶୁର ନାହାନ୍ତି, ତୋର ସେଠି ଗୋଟେ ସୁନ୍ଦର ଗୃହ ମଧ୍ୟ ନାହିଁ। ତେଣୁ ମା ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ଲାଗିଆ ପ୍ରଣୟ ବଲ୍ଲରୀ ପଦୁଟିଏ କଥା ଶୁଣିକରି ଯା।
କଣ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ କରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତି ସ୍ୱରେ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ସେବା ଅପବର୍ଗ ହାର। ଏ କଥାକୁ ଶିରଧାର୍ଯ୍ୟ ମନେ କରି ତୁ କାର୍ଯ୍ୟରେ ପରିଣତ କରିବ ମା। ତେଣୁ ଆଜ୍ଞା ନିଜକୁ ତପସ୍ୱିନୀ ବେଶରେ ସଜେଇ ଦେଇ ବର୍ତ୍ତମାନ ଚାଲିଲେ କିଏ ସେ ନା ରାଜା ଜମା ସୁକନ୍ୟା ବୈଦୁର୍ଯ୍ୟ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ କରିଛନ୍ତି ମହାତପା ଚ୍ୟବନ ଋଷିଙ୍କ ନିକଟରେ।
ହେ ଋଷିବର, ହେ ଋଷିବର,
ଆଉ ଟିକେ, ଆଉ 2 ମିନିଟ।
ରହିଥା, ମୁଁ ଆଖି ବୁଜିନି ଋଷିବର।
ଆମର ଧୃଷ୍ଟତା କିନ୍ତୁ
ହଁ, ମୁଁ ତ ସେତିକବେଳୁ ସଞ୍ଜବେଳୁ ଅନେଇ ବସିଲେ।
ମୁଁ ଆପଣଙ୍କୁ ବିବାହ କରିବି। ପ୍ରଥମେ ଆପଣ ଅଭିଶାପ ଫେରାଇ ନିଅନ୍ତୁ।
ପ୍ରଥମେ ଗଳେଇ ଦେଇକି ତାପରେ
ହେ
କଣ କଣ କଣ
ମାଳ।
ସେଟା ଲଗେଇ କହୁନ ମାଳ ବୋଲି।
ଖାଲି ଚ୍ୟବନ ଋଷି ରୋଲ କରିଛ ବୋଲି ହାତଟା ଗଲାନି ପିଠିକୁ।
ଆ ଏ ରୋଲ ମୁଁ କରିପାରିନି। ହଏ ହଏ, ନିଦ ମାଇଲାଣି ମତେ ସେ ଭିତରେ।
ହଁ, ଶୋଇ ଶୋଇକି ପଇସା ନଉଛି, ତୋର ଭାଗ୍ୟ କେମିତି ଭଲ ଦେଖ, ଖଟି ଖଟିକି ଦେହ ଝାଳ ନାଳ ହେଇଯାଉଛି, ଦେଖିପାରୁନୁ।
ଗଳେଇ ଦେ, ଗଳେଇ ଦେ।
ବାର ବାର।
ରହ, ଟାଇମ ହେଲାଣି 20 ମିନିଟ୍ ପରେ।
ଥାଉ, ବସିଲୁ ବସ।
ଉଠ ଉଠ, ଧ ଧ ଧ ଧ, ଧନୁ ଧନୁ।
ଏଇ ହାତ ମାରେନି, ଆଖି ମୁଜେ। ଥାଉ ଥାଉ ଧନ,
ଯା ହଉ, ମୋ ଭାଗ୍ୟ ଖୋଲିଗଲା। ପଦ୍ମା, ଛାଡୁଛୁ କଣ ଯେ?
ହଁ ସ୍ୱାମୀ। ହଁ, ଧରିଛି, କୁହ।
ଧ, ତୋ ହାତ କେତେ କଣ ଲାଗୁଛି। ଆ ଇଆଡ଼ିକି ଆ, ଇଆଡ଼ିକି ଆ।
ଟିକେ ଗୋଟେ ମିନିଟ ରହିଗଲ।
ପଦ୍ମା, ତୁ ଧରେ, ଛାଡ଼େନି।
ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ବଡ଼ ଆଉ ବରାଇର ଅଞ୍ଜଳି ପଣ୍ଡା, ଅନ୍ନପୂର୍ଣ୍ଣା ପଣ୍ଡା, କସ୍ତୁରୀ ଲକ୍ଷ୍ମୀ ବେହେରା 105 ଟଙ୍କା ପ୍ରଦାନ କରିଛନ୍ତି ହରିବୋଲ ଦେବା ପାଇଁ।
ଇଆଡ଼େ ଆସୁନୁ, ପାଖକୁ ଆଇଲୁ।
ହଁ।
ମୋର କାଇଁ ଶୁଖୁଛି ତଣ୍ଟି।
କଣ? ଆପଣ ଆଶ୍ରମରେ ବସନ୍ତୁ, ମୁଁ ସରଯୂ ନଦୀରୁ ପାଣି ଆଣି ଆସୁଛି।
ଆଉ କାଇଁ ଚାକିରି ଯିବୁନି ଟି?
ନାହିଁ।
ଏଟା ଭଲ ପିଲାଟା, ସିଏ କାହିଁ କାହା ହାତରେ ଯିବ?
ନାଇଁ, ମୋ ସିଏ ଧଇଲା ବେଳୁ ମୋ ହାତ ମୁଁ ଜାଣିନି ଭଲ ପିଲା।
ତା ଭିତରେ ପ୍ରକୃତି ନାହିଁ।
ଚଞ୍ଚଳ ଆଣିକି ଆସିବୁ ହେଲା।
ତେଣୁ ଆଜ୍ଞା ରାଜଜେମା ସୁକନ୍ୟା ସ୍ୱାମୀ ମହାତପା ଚ୍ୟବନ ଋଷିଙ୍କର ତୃଷା ମେଣ୍ଟାଇବା ଅର୍ଥେ କଳସୀରେ ଜଳ ଆଣିବା ପାଇଁ ସରଜୁ ନଦୀକୁ ଯାଇଛନ୍ତି।
ହଁ ହଁ,
ଯେତେବେଳେ ଜଳ ଭରି ଆସୁଛନ୍ତି, ଇତି ଅବସରରେ ଇନ୍ଦ୍ରପୁତ୍ର ଚିତ୍ରସେନ ଅଶ୍ୱିନୀ କୁମାରଙ୍କର ପୁତ୍ର ଚିତ୍ରମାଳୀଙ୍କର ନଜର ପଡୁଛି ସୁକନ୍ୟାଙ୍କର
ନଜର ପଡିଗଲା। ହଁ, ରୂପରେ।
ମୁଖମଣ୍ଡଳ ଉପରେ।
ଓ କି ସୁନ୍ଦର।
ବାୟକ ପୁଅ
ହଁ,
ଆଜ୍ଞା,
ଖଣ୍ଡପଡ଼ାର ଗର୍ବ ଗୌରବ କବି ହେଲେ ଗଦାଧର ସିଂ ସାମନ୍ତ, ବୋଧେ ଢୁମ୍ପା ସଙ୍ଗୀତ ଚିତ୍ରସେନ ଚିତ୍ରମାଳୀ ଭାବୁଛନ୍ତି।
ଆରେ ଢୁମ୍ପା ସଙ୍ଗୀତ କଣ କିରେ?
ଓଡ଼ିଶାର ଝୁମ୍ପା ସଙ୍ଗୀତ ଗାଇବା ବାଲା ହେଲା କିଏ କହିଲ?
ହଁ ହଁ, ଯଦି ଢୁମ୍ପା ସଙ୍ଗୀତ ବାଦ୍ୟ ଜାଣିଛୁ, ବାଦ୍ୟ ଖଣ୍ଡେ ପରିବେଷଣ କରେ।
ପ୍ରଫୁଲ୍ଲ ଭାଇନା,
ସେ ଟିକେ।
ପ୍ରଫୁଲ୍ଲ ସ୍ୱାମୀଙ୍କ ହାତରେ ଓଡ଼ିଶାରେ ଆଉ ନାହାନ୍ତି ଗାଇବା ପାଇଁ।
ବାରବାଟୀ, ବାରବାଟୀ ପ୍ରଫୁଲ୍ଲ ଭାଇନା।
ହୟ, ଆମେ ଖାଲି ଘେସରେ ମେସରେ କରିବା ନା ଆଉ। ହଉ ହଉ
ହଉ
ହଁ ହଁ, ଓ ଏଠି ପୁଅ ଡାକିଲାଣି।
ପୁଅ,
ଆରେ ଭାଇ ଡାକୁନ।
ପୁଅ ଡାକିଲେ
ହଁ,
ହଉ ହଉ
ଠିକ ଅଛି।
ବିଷୟ ଚାଲିଛି ଆଜ୍ଞା, ନଜର ପଡିଯାଇଛି। ହଁ,
ଆଜ୍ଞା,
ଝୁମ୍ପା
ବା ବଡ଼ା।
ବସିଲେଣି 20 ମିନିଟ୍ ହେଲାଣି, ବସ।
ଏଇଟା ହେଲା ଚାଲି ଢୁମ୍ପା।
ହଁ, ଓ ବଡ଼ା।
ପ୍ରଥମେ ଗୋଲ। ଠିକ ଅଛି ସୁର ଭାଇ, ସେ ସନ୍ଧ୍ୟାଳିଆଟା ଧରିବ ଟିକେ।
ହଁ,
ଜନକିଟା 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 ତା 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 ଜନକିଟା ତା ଜନକିଟା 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 ତା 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 ଜନକିଟା ତା।
ଏ ରମଣୀ ବର ଆସୁଛି କରି ହଙ୍ଗିରେ,
ହଁ ବାବା ହୟ
ଏ
ଏ ଦେଖ ରମଣୀ ପୁଂସ ଧୈର୍ଯ୍ୟ ଦେବ। ତେଣୁ ଆଜ୍ଞା, ଚିତ୍ରସେନ ଚିତ୍ରମାଳୀ ଦେଖୁଛନ୍ତି କାହାକୁ?
ଚିତ୍ରସେନ ଦେଖିଲୁଣୁ ଗୋଟେ ସୁନ୍ଦର ଝିଅଟେ ଆମ ଆଖି ଆଗରେ, ତାକୁ ପଚାରେ।
ଏଇଟା ପଚାରିଦେବାରେ ମୋ ମନ। ହଁ। ଆଚ୍ଛା, ତମ ନାମ କଣ?
ମୋର ନାମ ସୁକନ୍ୟା।
ଆଚ୍ଛା, ତମେ ବିବାହିତ ନା ବାଡେଇ ହେଇକି ଅଛ?
କଣ
ଏ ବାଡୁ ଅଛ?
ମୁଁ ବିବାହିତା।
କହିଲା ବାଡେ।
ତମ ସ୍ୱାମୀ କିଏ?
ମହାତପା ଚ୍ୟବନ ଋଷି।
ଏ କଣ କଲ ଜୀବନ?
ଆପଣ କିଏ? ସେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଚିତ୍ରମାଳି, ଏ ଚିତ୍ରସେନ।
ଚିତ୍ରସେନ
ଆସିବାର କାରଣ?
ତମ ରୂପରେ ମୁଗ୍ଧ ହେଇକି ତମ ପଛରେ ଗୋଡେଇକି ପଳେଇ ଆସିଛି।
କୋଉଠୁ ପଳେଇ ଆଇଛୁ ଆମେ?
ହେଲେ ମୁଁ ବିବାହିତା, ମୋ ସ୍ୱାମୀଙ୍କର ଅନୁମତି ବିନା ମୁଁ କିଛି ବି କରିବିନି।
ତାକୁ ଛାଡିକି ଆମ ସାଥେ ପଳେଇ ଆସୁନ।
ଆପଣ ମୋ ଆଶ୍ରମକୁ ଆସନ୍ତୁ।
ହଁ, ଚାଲ ଚାଲ, ଏ ଡାକି ନାହିଁ, ଚାଲ ଚାଲ ଯିବା।
ସ୍ୱାମୀ ଆମେ ଦେଖିଲୁ।
ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟଟା କୀଚକ ବଧ କଳାକାର ଶରଣ ଦ୍ରୋଣେ
ବେ ଏ ୟା ବୋଉ
ଏ କରନ୍ତେ ସେ ନାରୀ ଆରେ ଡାକଇ ଅତିକା
ଏ
ଡାକଇ ଅଧିକା ତୋରେ ଭଲା, ଡାକଇ ଅଧିକା ତୋରେ
ରକ୍ଷା କର।
କର ବଳ ତୋ ନରେ।
ହଁ, ହଉ,
ଅନୁଷ୍ଠାନ ମନା କଲେ।
ହଁ, ଠିକ।
ତେଣୁ ଆଜ୍ଞା,
ଠିଆ ହେଇ ପଡି
ମୋ ନାନୀ ବାର ବାର କହିଥିଲେ, ତୁମେ ଯଦି କ୍ଷେମେନ୍ଦ୍ରଙ୍କର ବୃହତ କଥା ମଞ୍ଜରୀରୁ ଗୋଟେ ବିଷୟବସ୍ତୁ ଗାଇବ ତେବେ ଯାଇ ଥାକ ଛାଡ଼ିବ। ମୁଁ ନାନୀକୁ କହିନଥିଲି ତୁମେ ଥାକ ଛାଡ଼ନି ବୋଲି। ତୁମେ ବିଷୟବସ୍ତୁରେ ଥାକ ଛାଡ଼ିବା ହଉଛି ବାଦପାଲାର କର୍ତ୍ତବ୍ୟ। ଯିଏ ଯାହା ଜାଣିଥିବ ସେ ଥାକଟି ପୂରଣ କରି ଅନ୍ୟ ଗୋଟିଏ ଥାକ ଧରିବା କଥା। ତେଣୁ କ୍ଷେମେନ୍ଦ୍ରଙ୍କର ବୃହତ କଥା ମଞ୍ଜରୀରେ ଅନେକ କଥା ଥିଲା। ମୁଁ ବି ଗୋଟିଏ ସୁନ୍ଦର କଥାବସ୍ତୁ କାଲି ଆପଣମାନଙ୍କ ନିକଟରେ ପରିବେଷଣ କରିଥିଲି। କଣ କହିବୁ କହିବୁ? ବିଷୟବସ୍ତୁ ରହିଲା। ନାନୀ, ଯଦି ବା ତୁମେ ମତେ ବିଷୟବସ୍ତୁ ଛାଡ଼ି ନଥିଲ ତେବେ ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଉଛି, କାହିଁକି ନା ମୋ ଭାଇ ଭଉଣୀମାନଙ୍କୁ ମୁଁ ସମ୍ପୂର୍ଣ୍ଣ 30 ମିନିଟ୍ ପରେ ବସେଇ ସାରିଲିଣି। ଏଇଟା ବାଦପାଲାର ଲକ୍ଷଣ ନୁହଁ।
35।
ତେଣୁ ବିଷୟବସ୍ତୁ ଏଇ ଜାଗାରେ ରହିଲା ଯେ ଚିତ୍ରସେନ ଚିତ୍ରମାଳୀ ପଶ୍ଚାଧାବନ କରୁଛନ୍ତି ରାଜଜେମା ସୁକନ୍ୟାଙ୍କର। ଏଇଠି ବିଷୟବସ୍ତୁ ରହିଲା। ଯେହେତୁ ଏ ପ୍ରତିଯୋଗିତାମୂଳକ ବାଦପାଲା, କିଛି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ରହିବା ନିହାତି ଦରକାର। ତେଣୁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ଯେ ମହାତପା ଚ୍ୟବନ ଋଷିଙ୍କର ଚକ୍ଷୁବିତ କାହିଁକି ହେଲା, ଆଉ ସେ କେଉଁ ବଂଶରେ ଜନ୍ମ ଲାଭ କରିଥିଲେ, ଆଉ ତାଳ ପଡ଼ିଥିଲା। ମୁଁ ଗୋଟିଏ ଚମ୍ପୁ ପକେଇଥିଲି, ଚମ୍ପୁରେ ପଡ଼ି ଦେଇ 6ଟି ତାଳ ନେଇଥିଲି। ଆଉ ଆମ ନାନୀ ସେମିତି ତାଙ୍କ ଇଚ୍ଛାରେ ଯାହା ପକେଇ ସେଇ ପଡ଼ି ମଧ୍ୟରେ କିଛି ତାଳ ମଧ୍ୟ ଦେଇପାରିବେ। ଏତିକି ପ୍ରଶ୍ନ ରହିଲା। ବର୍ତ୍ତମାନ ଆମର ବିଦାୟ ସମୟ ଆସିଗଲା, ଆମେ ତ ବିଦାୟ ନିହାତି ନବା ନା। ହଁ, ମନସି ଜମନ ମୋହନ ଘନ ଶ୍ୟାମ ସୁନ୍ଦର ରେ, ମନସି ଜମନ ମୋହନ
ଶ୍ୟାମ ସୁନ୍ଦର
ହେ ମା ଭରଣୀ ପ୍ରେମ
ପ୍ରେମରେ ତୋର, ହେ ଭବାନୀ ପ୍ରେମରେ ତୋର
ନୀତି ଜର ଝର ରେ।
ମନସି ଜମନ ମନ ଘର ଶ୍ୟାମ ସୁନ୍ଦର।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ମନସି ଜମନ ମୋହନ ଘନ,
ହଉ ଜୟ ଜୟ ନାରାୟଣ କମଳା ବିଳାସୀ।
ମନସି ଜମନ ମୋହନ ଘନ,
ଆଉ ଯାହା ଯାହା ବିଷୟବସ୍ତୁ ରହିଲା ଯେ ଜାଣ,
ମନସି ଜମନ ମୋହନ ଘନ,
ବଡ଼ ନାନୀ ଆସିଲେ ଯେ କରିବେ ପୂରଣ।
ମନସି ଜମନ ମୋହନ ଘନ।
ହଉ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଅନୁଷ୍ଠାନ ଚିରଞ୍ଜୀବୀ।
ଏ